ମାମୁଁ ପୁଅକୁ କୁରାଢ଼ୀରେ ହାଣି ହତ୍ୟା କଲା ପିଉସୀ ପୁଅ। ଏ ଘଟଣା ମୟୂରଭଞ୍ଜ ଜିଲ୍ଲା କାଠୁରମୁଣ୍ଡା ଥାନା ହାଣ୍ଡିଫୁଟା ଗ୍ରାମରେ ଦେଖିବାକୁ ମିଳିଛି। ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ହତ୍ୟାକାରୀକୁ ଏବେ ପୋଲିସ ଗିରଫ କରି ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ତେବେ ଯାହା ଘଟିଥିଲା ସେ ଘଟଣା ହେଉଛି, ହାଣ୍ଡିଫୁଟା ଗ୍ରାମର ମୁରଲୀ ଗିରିଙ୍କ ଝିଅ ଚେନ୍ନାଇରେ କାମ କରିବା ସମୟରେ 7 ବର୍ଷ ତଳେ ଅନିଲ ପେରା, ଯାହାଙ୍କୁ 26 ବର୍ଷ ହେବ, ତାଙ୍କୁ ବିବାହ କରିଥିଲେ। ଏବେ ତାଙ୍କର ଦୁଇଟି ସନ୍ତାନ। କିଛିଦିନ ପୂର୍ବରୁ ରଜ ପର୍ବ ପାଇଁ ଅନିଲ ସପରିବାରରେ ନିଜ ସାନ ଭାଇ ଓ ମାମୁଁ ପୁଅ ନୀଳାଞ୍ଚଳ ମୁନାକୁ ନେଇ ଆସିଥିଲେ। ତେବେ 20 ତାରିଖ ଦିନ ଅପରାହ୍ନ 3ଟା ସମୟରେ ଘରେ ଶୋଇ ମୋବାଇଲ ଦେଖୁଥିବା ବେଳେ ଅନିଲ ସାନ ଭାଇ ପରମିଲ ପେରା ଏକ କୁରାଢ଼ୀରେ ଅଚାନକ ବେକକୁ ହାଣିଦେବା ଫଳରେ ନୀଳାଞ୍ଚଳ ମୁନାଙ୍କର ଘଟଣାସ୍ଥଳରେ ଜୀବନ ଚାଲିଗଲା। ତେବେ ବୌଦ୍ଧ ଜିଲ୍ଲା ଚମ୍ପାମାଳ ଗ୍ରାମର ବିଶ୍ୱମ୍ବର ପେରାଙ୍କ ପୁଅ ନୀଳାଞ୍ଚଳ ଅବିବାହିତ ବୋଲି ଜଣାପଡ଼ିଛି। ହତ୍ୟାକାରୀ କହିବା ମୁତାବକ, ନୀଳାଞ୍ଚଳ ଭାଉଜ, ଭଉଣୀ, ମାଆକୁ ସବୁବେଳେ ସବୁ ସମୟରେ ଖରାପ ନଜରରେ ଦେଖୁଥିଲା। ଗାଧୋଉଥିବା ବେଳେ, ଶୋଇବା ବେଳେ ନଜର ରଖୁଥିଲା, ତେଣୁ ସେ ହତ୍ୟା କରିଦେଲା। ଏ ସମ୍ପର୍କରେ ପରମିଲର ଭାଉଜକୁ ପଚାରିବାରୁ ଏହା ମିଛ କଥା ବୋଲି ସେ କହିଛନ୍ତି। ତେବେ ଠାକୁରମୁଣ୍ଡା ଥାନା ଏଏସ୍ଆଇ ଅନିତା ସ୍ୱାଇଁ ଏବଂ ଏଏସ୍ଆଇ ରତ୍ନାକର ବାରିକ, ମହୁଲଡିହା ଥାନା ଅଧିକାରୀ ଅଶୋକ କୁମାର ଏ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।